Hello everyone, welcome back to your favorite channel. So students, AEC ଓଡ଼ିଆର ଆଜି ଆମେ ଦେଖିବାକୁ ଯାଉଛେ ସିଲେକ୍ସନ୍ କ୍ୱେଶ୍ଚିନ୍, 1 ମାର୍କ ପ୍ରଶ୍ନ, ଯେଉଁଟାକି ୟୁନିଟ୍ ୱାନ୍ର। ଠିକ୍ ଅଛି, ୟୁନିଟ୍ ୱାନ୍ର 1 ମାର୍କ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି କି ସେମିଷ୍ଟର ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି ଆଉ ଇଣ୍ଟରନାଲ୍ ଏକ୍ଜାମ୍ ବି କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ଆଉ ଆପଣଙ୍କ ଯଦି ହେଇନି, ନିହାତି ଭାବରେ ଆଗକୁ ହେବାକୁ ବି ଯାଉଛି। ଠିକ୍ ଅଛି, ତ ଇଣ୍ଟରନାଲ୍ କଥା ଛାଡ଼ନ୍ତୁ, ସେମିଷ୍ଟର ଏକ୍ଜାମ୍ କଥା ଯଦି ମୁଁ କହିବି, ସେମିଷ୍ଟର ଏକ୍ଜାମ୍ ଆପଣଙ୍କର ଡିସେମ୍ବର ଅଦରୱାଇଜ୍ ଜାନୁଆରୀ ଏଇତକ ଭିତରେ ନିହାତି ସରିବ, ଅଦରୱାଇଜ୍ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ସାରିଦେବେ। ତ ଏତିକି ଭିତରେ ଆପଣଙ୍କୁ ପଢ଼ାପଢ଼ି କରି ପ୍ରିପାରେସନ୍ କରିବାର ଅଛି, କାରଣ ସବୁ କଲେଜ, ସବୁ ୟୁନିଭର୍ସିଟିର ଏକ୍ଜାମ୍ ପର୍ଟିକୁଲାର ଟାଇମ୍ରେ ହୁଏନି। ସୋ ଆପଣ ଏକ୍ଜାମ୍ ଟାଇମ୍ରେ ମୋତେ ଆଉ ସିଲେକ୍ସନ୍ ମାଗିବେନି କି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ। ଏବେ ହିଁ ମୁଁ କଣ୍ଟିନ୍ୟୁଅସଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଛି। ଠିକ୍ ଅଛି, ତ ଯେତିକି ବି ଆମର କ୍ଲାସ୍ ହେଇଛି, ମୁଁ ତାକୁ ନେଇକି ୟୁନିଟ୍ ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଷ୍ଟାର୍ଟ କରିଦେଉଛି। ଲଙ୍ଗ କ୍ୱେଶ୍ଚିନ୍ଟା ହଁ, ମୁଁ ଏକାଥରେ ସବୁ ୟୁନିଟ୍କୁ ନେଇକି ଗୋଟେ ଦେଇଦେବି, ସେଇଟା ଅଲଗା କଥା। ବଟ୍ ଯେଉଁ 2 mark question, 3 mark question, 1 mark question, ୟାକୁ ଯଦି ମୁଁ ଯେମିତିକି ଟୋଟାଲ୍ ଦେବି ଯଦି ଗୋଟେ ଭିଡ଼ିଓରେ, ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ପାଖାପାଖି 40ରୁ 50 ମିନିଟ୍ ହେଇଯିବ, ଯେଉଁଟାକି ସମସ୍ତେ ବୋରିଂ ହେଇଯିବେ। ସେଥିପାଇଁ ମୁଁ ଯେତିକି ଆମେ ପଢ଼ି ପଢ଼ି ଯାଇଛେ, ଯେମିତି ଆପଣ ଜାଣିଛନ୍ତି କି ଏଇ ଓଡ଼ିଆରେ ଆମେ ବହୁତ ସାରା ଚାପ୍ଟର ପଢ଼ି ସାରିଲେଣି, ଯେମିତିକି ଲାଷ୍ଟ ୟୁନିଟ୍ ଆମର ଚାଲିଛି। ତ ଯେତିକି ଆମେ ପଢ଼ିଛେ, ମୁଁ ସେଇ ଅନୁସାରେ ୟୁନିଟ୍ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ ଦେଇ ଦେଇ ଯାଉଛି। ଆଜି ଆମେ ଦେଖିବାକୁ ଯାଉଛେ 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି ପୁରା ଆପଣଙ୍କର ଯେଉଁଟାକି ୟୁନିଟ୍ ୱାନ୍ ରହିଛି, ଦୁଇଟା ଯାକ ଚାପ୍ଟର। ତ ଦୁଇଟା ଯାକ ଚାପ୍ଟର ଆମେ ଆଜି ଦେଖିବା 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା। ୟା ପୂର୍ବରୁ ମୁଁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇସାରିଛି ସେଇ ୟୁନିଟ୍ ୱାନ୍ର। ଯଦି ଦେଖିନାହାନ୍ତି, ଏଇସି ଓଡ଼ିଆ ପ୍ଲେଲିଷ୍ଟ ଯାଇ ଦେଖନ୍ତୁ। ୟା ପରେ ପରେ ମୁଁ ୟାର 3 ମାର୍କ କ୍ୱେଶ୍ଚିନ୍ ଦେଇଦେବି, ହେଲା। ସେତିକି କରିକି ଦେନ୍ ସେକେଣ୍ଡ ୟୁନିଟ୍କୁ ଆମେ ଜମ୍ପ କରିବା। ଠିକ୍ ଅଛି, ଦେନ୍ ଆମେ ଥାର୍ଡ଼ ୟୁନିଟ୍କୁ ଜମ୍ପ କରିବା। ସେତିକି ଯିବା ଭିତରେ ଆମେ ଥ୍ରୀ ଯେଉଁ ଆପଣଙ୍କର ଫୋର୍ ୟୁନିଟ୍ ରହିଲା, ତାକୁ ମୁଁ କଭର୍ କରିଦେଇଥିବି। ଏକ୍ସପ୍ଲେନେସନ୍ କ୍ଲାସ୍ ଯାହା ବି ବାକି ରହିଛି, ତାକୁ ନେଇକି କଭର୍ କରିଦେଇଥିବି। ଠିକ୍ ଅଛି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଲାବେଳେ ସବୁତିକ ଏକାଠି କରି ଗୋଟେ ସିଲେକ୍ସନ୍ ଦେଇଦେବି ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି, ଆପଣମାନେ ଆରାମସେ ପଢ଼ିପାରିବେ। ତ କିଛି ଟେନସନ୍ ନେବା ଦରକାର ନାହିଁ, ବାସ୍ ଏତିକି ପଢ଼ନ୍ତୁ, ଯେତିକି ଦେଉଛି ସେତିକିରୁ ହିଁ ଏକ୍ଜାମ୍ରେ ଆସିବ, ଆଉ କିଛି ଆସିବ ନାହିଁ। ହେଲା, ବେକାର ଟେନସନ୍ ନିଅନ୍ତୁନି, ଏତିକିରୁ ହିଁ ଏକ୍ଜାମ୍ରେ ଆସିବ। ଓକେ, ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଦେଖନ୍ତୁ କିଛି ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣଙ୍କ ପାଇଁ ଏକ୍ଜାମ୍ରେ ଯଦି ଭଲ ମାର୍କ ରଖିବାର ଇଚ୍ଛା ଅଛି ଆପଣଙ୍କର, ତ କିଛି କରିବା ଦରକାର ନାହିଁ। ମୁଁ କହୁଛି, ଯେତିକି ମୁଁ କ୍ଲାସ୍ କରିଛି, chapter wise, sorry, unit wise ଯେତିକି କ୍ଲାସ୍ କରିଛି ଆଉ ନୋଟ୍ସ ଦେଇଛି, ଆପଣ ସେତିକି ପଢ଼ନ୍ତୁ। ଏଇ ଓଡ଼ିଆ ପାଇଁ କହୁଛି, ସେତିକି ପଢ଼ନ୍ତୁ ୱିଥ୍ ଯେତିକି କ୍ୱେଶ୍ଚିନ୍ ଦେଉଛି ସେତିକି ସଲ୍ଭ କରନ୍ତୁ ନା, ସେତିକି ପଢ଼ିକି ଯାଆନ୍ତୁ। ଆଉ କ'ଣ ଦରକାର ୟାର? ସେତିକି ନେଇକି ଯାଆନ୍ତୁ ଏକ୍ଜାମ୍ ହଲ୍କୁ, ଦେଖିବେ କେତେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରିବେ। ସେତିକି ନଲେଜ୍ ନେଇକି ଯାଆନ୍ତୁ। ଓକେ, କିଛି ଏକ୍ସଟ୍ରା ଜିନିଷ ପଚାରିବନି, ସେମ୍ ଜିନିଷ ହିଁ ପଚାରିବ। ଆଉ ଗୋଟେ କଥା ହେଉଛି, ଏ ବର୍ଷ ଇଜି କ୍ୱେଶ୍ଚିନ୍ ଆସିବ, because ନୂଆ ଯେଉଁଟାକି ଏଜୁକେସନ୍ ପଲିସି ଆସିଛି, ନୂଆ ସିଲାବସ୍କୁ ଲଞ୍ଚ କରାଯାଇଛି। ତ କେବେ ବି ହାର୍ଡ଼ କ୍ୱେଶ୍ଚିନ୍ ପକେଇକି ପିଲାଙ୍କର ଯେଉଁଟାକି ରେଜଲ୍ଟକୁ ସେମାନେ ଖରାପ କରିବାକୁ ଚାହିଁବେନି, because ତାଙ୍କୁ ବି ପ୍ରୁଫ୍ ଦେବାର ଅଛି କି ତାଙ୍କ ନ୍ୟୁ ସିଲାବସ୍ କେତେ ଦୂର କାର୍ଯ୍ୟକାରୀ ହେଲା, କେତେ ଦୂର ପିଲା ସାଟିସ୍ଫାଏ ହେଉଛନ୍ତି, କେତେ ଦୂର ପିଲାଙ୍କ ରେଜଲ୍ଟ ଭଲ ଆସୁଛି, କେତେ ଦୂର ପିଲା ଭଲ ମାର୍କ ସ୍କୋର କରୁଛନ୍ତି। ସୋ ସେମାନେ କେବେ ବି ହାର୍ଡ଼ କ୍ୱେଶ୍ଚିନ୍ ପକେଇବେନି। ଆଉ ଇଜି କ୍ୱେଶ୍ଚିନ୍ ଯେତିକି ପକେଇବେ, ମୁଁ ତା ଭିତରୁ ଟିକେ ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ ୱିଥ୍ ଇଜି କ୍ୱେଶ୍ଚିନ୍ ମିଶେଇକି ଦେଉଛି, ମାନେ moderate level question, easy question ମିଶିକି ରହୁଛି। ତ ସେତିକି ଆପଣ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ବଢ଼ିଆ ଯିବ। ଠିକ୍ ଅଛି, ଯେଉଁମାନେ କ୍ଲାସ୍ କରିନାହାନ୍ତି 1, 2, 3 ୟୁନିଟ୍ର ଆଉ ଫୋର୍ ୟୁନିଟ୍ ଯେତିକି ବି କ୍ଲାସ୍ ହେଇଛି କରିନାହାନ୍ତି, ଏଇ ଓଡ଼ିଆ କ୍ଲାସ୍ ଯାଆନ୍ତୁ, ଏଇ ଓଡ଼ିଆ ପ୍ଲେଲିଷ୍ଟ ଯାଇ ଦେଖନ୍ତୁ। ଛାଡ଼ନ୍ତୁ, ବହୁତ ଗପ ହେଇଗଲା, ଷ୍ଟାର୍ଟ କରିଦେବା। ଶବ୍ଦ କାହାକୁ କୁହନ୍ତି? ଏଇ କ୍ୱେଶ୍ଚିନ୍ ମୁଁ ଆଗରୁ ଆପଣଙ୍କୁ ବି ଭଲ ଭାବରେ ଡିସ୍କସନ୍ କରାଯାଇଛି କି ଶବ୍ଦ କାହାକୁ କୁହନ୍ତି। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହନ୍ତି। ମୋତେ ତ ଲାଗୁଛି ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ସେମିଷ୍ଟର ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚିନ୍ ହିଁ ହେଇଥିବ। ହେଲା, ସେମିଷ୍ଟର ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚିନ୍ ହେଇଥିବ ଶବ୍ଦ କାହାକୁ କୁହାଯାଏ, ମୋତେ ଲାଗୁଛି। ଦେଖାଯାଉ କେତେ କଲେଜ, କେତେ ୟୁନିଭର୍ସିଟିରେ ଏଇ କ୍ୱେଶ୍ଚିନ୍ ଫାଷ୍ଟ ଆସୁଛି କି ଶବ୍ଦ କାହାକୁ କୁହାଯାଏ ବୋଲି ଏଇ କ୍ୱେଶ୍ଚିନ୍ଟା ପ୍ରଥମେ ରହୁଛି। ତେଣୁ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଜମା ବି ସ୍କିପ୍ କରିବେ ବୋଲି ଭାବିବେ ନାହିଁ। ତାହେଲେ କ'ଣ କହିଲା? ଗୋଟେ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଯଦି ଏକାଠି ହେଇଯିବ ଆଉ ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ଶବ୍ଦ କହିବା। ଏତେ ମୁଁ ଏତେ ମାନେ ଏକ୍ସପ୍ଲେନ୍ କରୁନି ଏଠି, because ମୁଁ ଆକୁ ଭଲ ଭାବରେ ଏକ୍ସପ୍ଲେନ୍ କରିସାରିଛି ଏକ୍ସପ୍ଲେନେସନ୍ କ୍ଲାସ୍ରେ। ଏବେ ଯେହେତୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ, ଜଷ୍ଟ ଟିକେ ଟିକେ ମୁଁ କହିବି, ବେଶୀ ମୁଁ ମାନେ ଡିପ୍ଲି ଏକ୍ସପ୍ଲେନ୍ କରିବିନି। ଯେଉଁମାନଙ୍କର ଡିପ୍ଲି ଏକ୍ସପ୍ଲେନେସନ୍ ଦରକାର ଅଛି, ଦେଖିପାରିବେ ଯେଉଁଟାକି ଆମର କ୍ଲାସ୍ ହେଇଛି। ହେଲା, ଚାଲନ୍ତୁ। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ କେତେ ଅକ୍ଷର ବିଶିଷ୍ଟ ହୋଇପାରେ? ଦେଖନ୍ତୁ, ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ ଏକ ଅକ୍ଷର ବିଶିଷ୍ଟ ହୋଇପାରେ, ଦୁଇ ଅକ୍ଷର ବିଶିଷ୍ଟ ହୋଇପାରେ, ତିନି ଅକ୍ଷର ବିଶିଷ୍ଟ ହୋଇପାରେ, ଚାରି ଅକ୍ଷର, ପାଞ୍ଚ ଅକ୍ଷର ବିଶିଷ୍ଟ ମଧ୍ୟ ହୋଇପାରେ। ଆପଣ କହିବେ ଏକ ଅକ୍ଷର ବିଶିଷ୍ଟ ଶବ୍ଦ? ହଁ, ଓବିୟସଲି ହେଇପାରିବନି କାହିଁକି? ଆପଣଙ୍କୁ ଜଣେ ଡାକୁଛି ଯେତେବେଳେ, ଆପଣ ଏକ୍ଜାମ୍ପଲ୍, ଆପଣଙ୍କ ନାଁ ହେଉଛି ଏକ୍ସ। ଆରେ ଏକ୍ସ, ଆପଣ କ'ଣ କହୁଛନ୍ତି? ହଁ, ନର୍ମାଲ୍ କଥା ଏଇଟା କହୁଛନ୍ତି ନା? ତାହେଲେ ଏଟାକୁ ଏକ ଅକ୍ଷର ବିଶିଷ୍ଟ ଶବ୍ଦ ନା, ଏକ ଅକ୍ଷର ବିଶିଷ୍ଟ ଶବ୍ଦ ନା ନାହିଁ? ସିମ୍ପଲ୍ ଜିନିଷ। ଦୁଇ ଅକ୍ଷର ବିଶିଷ୍ଟ ତ ଆପଣ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ବଟ୍ ଏକ ଅକ୍ଷର କିଛି ପିଲା କନଫ୍ୟୁଜ୍ ହେବେ, ଏକ ଅକ୍ଷର କେମିତି ଶବ୍ଦ ହେବ? ସେଥିପାଇଁ ମୁଁ ଏକ୍ଜାମ୍ପଲ୍ ଦେଇଦେଲି। ଚାଲନ୍ତୁ ଯିବା 3 ନମ୍ବର କ୍ୱେଶ୍ଚନ୍। ବ୍ୟବହାର ଓ ଉଚ୍ଚାରଣ ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ବ୍ୟବହାର ଆଉ ଉଚ୍ଚାରଣ ଅର୍ଥରେ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଏଇଭଳି ଭାବରେ ବିଭକ୍ତ କରାଯାଇଛି। ହେଲା, ତତ୍ସମ ଶବ୍ଦର ଅର୍ଥ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି। ଯେତିକି ଦେଉଛି ସେତିକି ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ରେ କେମିତି ସବୁ କ୍ୱେଶ୍ଚିନ୍ ଆସିବ। ତତ୍ସମ ଶବ୍ଦ କ'ଣ? ତତ୍ସମ ଅର୍ଥ ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ପରି ହେଲା। ତାହେଲେ ସଂସ୍କୃତ ଶବ୍ଦ ଗୁଡ଼ାକୁ, ଯେଉଁଗୁଡ଼ାକ ଆମେ ସଂସ୍କୃତ ଶବ୍ଦ ଗୁଡ଼ା ରଖିଛେ, ସେଗୁଡ଼ାକ ହିଁ ଆମେ ତତ୍ସମ ଶବ୍ଦ କହୁଛେ। ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା, ନଦୀ। ନଦୀ କ'ଣ ଗୋଟେ ସଂସ୍କୃତ ଶବ୍ଦ ନା ନାହିଁ? ତ ସେଇଟା ଗୋଟେ ତତ୍ସମ ଶବ୍ଦ। ତ ସେଇଠି ପଚାରିଛି ଦେଖନ୍ତୁ, ଦୁଇଟି ତତ୍ସମ ଶବ୍ଦର ଉଦାହରଣ ଦିଅ, ନଦୀ ଆଉ ଈଶ୍ୱର। ଠିକ୍ ଅଛି। ତ ମୁଁ ମଡ଼େଲ୍ କ୍ୱେଶ୍ଚିନ୍ ଯେତେବେଳେ ପ୍ରିପେୟାର କରିଥିଲି ଆପଣଙ୍କୁ, ମଡ଼େଲ୍ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍, ସେଠି ମଧ୍ୟ ଆପଣଙ୍କୁ ଏଇଭଳିଆ ସବୁ କ୍ୱେଶ୍ଚିନ୍ ମୁଁ ପ୍ରିପେୟାର କରାଇଥିଲି। ତତ୍ସମ ଶବ୍ଦଟି କେଉଁ ଶବ୍ଦର ମିଶ୍ରଣରେ ଗଠିତ? ତତ୍ସମ ଶବ୍ଦଟା ତତ୍ ଓ ସମ ମିଶ୍ରଣରେ ଗଠିତ। ତଦ୍ଭବ ଶବ୍ଦର ଅର୍ଥ କ'ଣ? ଇଏ ହେଉଛି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତତ୍ସମଠୁ ତଦ୍ଭବ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ପଡ଼ିବାର ଚାନ୍ସ ଅଛି। ତଦ୍ଭବର ଅର୍ଥ ଭବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦମାନଙ୍କରୁ ଜାତ ହୋଇଅଛି। ଯେମିତିକି ସଂସ୍କୃତରୁ ଆପଣଙ୍କର ଆସି ସଂସ୍କୃତ, ଏଇଟା ହେଉଛି ତଦ୍ଭବ। ଦେଖନ୍ତୁ, ସଂସ୍କୃତର ନଦୀଟା ଓଡ଼ିଆରେ କ'ଣ ହେଇଯାଇଛି? ନଈ ହେଇଯାଇଛି। ତ ତଦ୍ଭବ ତହିଁରୁ ଉଦ୍ଭବ। ଓକେ, ତହିଁରୁ ଉଦ୍ଭବ ଯେଉଁଟା ତଦ୍ଭବ। ନଦୀଟା ନଈ, କୂପଟା କୂଅ ଆମେ କହୁଛେ ଓଡ଼ିଆରେ ନା ନାହିଁ? ତ ଏଇଟା ସଂସ୍କୃତ ଶବ୍ଦ, କିନ୍ତୁ ଆମେ ତାକୁ ଓଡ଼ିଆରେ ତାକୁ ମାନେ କହୁଛେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଶଜ ଶବ୍ଦ କାହାକୁ କୁହନ୍ତି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ, ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ତ ତାକୁ ଆମେ କହୁଛେ ଦେଶଜ ଶବ୍ଦ। ଦୁଇଟି ଆଦିବାସୀ ଶବ୍ଦ ନାଁ ଦେଖିପାରିବା ଆମେ, ଓରା, ଚାଳ, କୋଡ଼ି, ଏସବୁ ହେଉଛି କ'ଣ? ଆଦିବାସୀ ଶବ୍ଦ। ଏକପଦୀକରଣ କାହାକୁ କୁହାଯାଏ? ନିହାତି ଭାବରେ ପଚାରିବ, because ଆପଣଙ୍କ ସିଲାବସ୍ରେ ଅଛି ଏଇଟା। ଏକପଦୀକରଣ, ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଆମେ ଏକପଦୀକରଣ ବୋଲି କହୁଛେ। ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ସମୋଚ୍ଚାରିତ ଶବ୍ଦ ବୋଲି କୁହନ୍ତି। ଯୋଗ ଶବ୍ଦଟି କେଉଁଟି କିପରି ଉତ୍ପତ୍ତି ହୋଇଛି? ଯୋଗ, ଯୁଜ୍ ଯୁକ୍ତ ଅ ହେଲେ ଯୋଗ। ଶୈବ ଶବ୍ଦଟି ଶିବ ଯୁକ୍ତ ଅ ହେଲେ ଶୈବ। ତ ଆପଣ କହିବେ, ତାହେଲେ କ'ଣ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବ? ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତଥାପି ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ନା, ଯେଉଁଗୁଡ଼ା ଆପଣଙ୍କର ସନ୍ଧି ବିଚ୍ଛେଦ ଟାଇପ୍ର, ତ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କ୍ଲାସ୍ ପ୍ରାକ୍ଟିସ୍ କରିଛି। କ୍ଲାସ୍ରେ ଯେତିକି ମାନେ ମୁଁ ଦେଇଛି ଆପଣଙ୍କୁ ନୋଟ୍ସ, ତା ଭିତରେ ଅଛି ବହୁତ ଗୁଡ଼ା କ୍ୱେଶ୍ଚିନ୍, ତ ସେଥିରୁ ହିଁ ଆସିପାରେ। ତ ଏମିତି ନାହିଁ କି ଆମେ କହିପାରିବା ସର୍ଟ କ୍ୱେଶ୍ଚିନ୍ ଏଇଟା ହିଁ ଆସିବ, ଏଇଟା ହିଁ ଆସିବ, ଏମିତି ନାହିଁ ହେଲା। କିନ୍ତୁ ଆମେ ସିଲେକ୍ସନ୍ କରି କହିପାରିବା, ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ ଆସିବ, ଏକପଦୀକରଣ କାହାକୁ କୁହାଯାଏ ଆସିବ, ତତ୍ସମ ଶବ୍ଦ ଆସିବ, ତଦ୍ଭବ ଶବ୍ଦ ଆସିବ, ବାକ୍ୟ କାହାକୁ କୁହାଯାଏ ଆସିବ, ଶବ୍ଦ କାହାକୁ କୁହାଯାଏ ଆସିବ, ଏଇଭଳିଆ ଜିନିଷ ଗୁଡ଼ାକ କହି ହେଇଯିବ। ବଟ୍ ଏମିତି ନାହିଁ କି ଏଇ ଯେଉଁ ମାନେ ପଚାରୁଛି ତ ଏମିତି ଏଗୁଡ଼ା କହି ହୁଏନି ହେଲା। ତଥାପି ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରୁଛି ଏଇଭଳିଆ କ୍ୱେଶ୍ଚିନ୍, that means ଏଇ ଟାଇପ୍ର ଆସିବ ହେଲା। ଏଇ ତ କଥା କହୁଛି, ଏଇ ଟାଇପ୍ର ଆସିବ। ତ ଶୈବ କଥା ଗଲା। ଅର୍ଦ୍ଧରାତ୍ରି ଶୁଦ୍ଧ ଶବ୍ଦ କରି ଲେଖ, ଅର୍ଦ୍ଧରାତ୍ରି ଶୁଦ୍ଧ କରି ଲେଖ, ଅର୍ଦ୍ଧରାତ୍ର। ପୂର୍ବାହ୍ନକୁ ଆପଣ ଜାଣିଛନ୍ତି ପୂର୍ବାହ୍ନ ବା ପୂର୍ବାହଣ। ସବୁଠୁ ଭଲ ଏମିତି ଲେଖିବେ, ପୂର୍ବା ହ ତଳେ ଣ ଦେବେ, ପୂର୍ବାହ୍ନ ହେଲା। ଏଇଟା ପଚାରିବ ଆପଣଙ୍କୁ। ତାପରେ ପୂଜାସ୍ପଦ, ପୂଜାସ୍ପଦ ଏଇଟା ସବୁ ସିଲେକ୍ଟେଡ଼ ଗୁଡ଼ା, ଡାଇରେକ୍ଟଲି ପୂଜା ଏଇଭଳିଆ ପଚାରେ ହେଲା। ଦେଖିବେ ଆପଣ +2 ବୋର୍ଡ଼ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ା ହିଁ ପଚାରେ, କାହିଁକିନା ଏଇଟା ସବୁ +2 ପାଠ ଅଛି ପ୍ରାୟ। ଅଗର ବିପରୀତ ଶବ୍ଦଟି କ'ଣ? ମୂଳ। ନର୍ମାଲି ଏଇ କ୍ୱେଶ୍ଚିନ୍ ହିଁ ପଚାରିବା ଚାନ୍ସ ଅଧିକ ଅଛି। ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। ଲେଖି ପଢ଼ି ଜାଣିଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ସାକ୍ଷର କୁହାଯାଏ। ସ୍ୱାକ୍ଷର ଅର୍ଥ କ'ଣ? ଦସ୍ତଖତ। ସାକ୍ଷର ଅଲଗା, ସ୍ୱାକ୍ଷର ଅଲଗା, ସେଥିପାଇଁ ସେଠି ପଚରା ହେଇଛି ଏମିତି। ଧନକୁ ଜୟ କରିଛି ଯେ ତାକୁ କ'ଣ କୁହାଯିବ ଏକ ପଦରେ? ଧନଞ୍ଜୟ। ଅର୍ଥ ଅଛି ଯହିଁରେ, ଏକ ପଦରେ ତାକୁ କ'ଣ କହିବା? ସାର୍ଥକ। ଅନେକାଂଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନେକ ଯୁକ୍ତ ଅଂଶ, ଅନେକାଂଶ। ରକ୍ତାକ୍ତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରକ୍ତଯୁକ୍ତ ଅକ୍ତ, ରକ୍ତାକ୍ତ। ଶବ୍ଦର କେତୋଟି ରୂପ ଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶବ୍ଦର କେତୋଟି ରୂପ ଥାଏ? ଶବ୍ଦର ଦୁଇଟି ରୂପ ଥାଏ, ଗୋଟେ ହେଲା ଆଙ୍ଗିକ ରୂପ, ଗୋଟେ ହେଲା ଆତ୍ମିକ ରୂପ। ମୌଳିକ ଶବ୍ଦ କାହାକୁ କୁହନ୍ତି? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ମାନେ ଗୋଟେ ଅକ୍ଷର କାଟିଦେଲେ ତାର ଅଙ୍ଗ ହେଲା ପରି ଲାଗିବ। ସରଳ ଶବ୍ଦ କାହାକୁ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁଥିରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହା ହେଉଛି ସରଳ ଶବ୍ଦ। ସରଳ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣ ସମସ୍ତେ ଜାଣିଛନ୍ତି କି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଗୋଟେ ହେଲା ଦେଶଜ, ଗୋଟେ ହେଲା ବୈଦେଶିକ। ଓକେ। ଜଟିଳ ଶବ୍ଦ କାହାକୁ କୁହନ୍ତି? ଜଟିଳ ଶବ୍ଦ କାହାକୁ କୁହନ୍ତି ନା ବିଶେଷ୍ୟ କ୍ରିୟା କିମ୍ବା ବିଶେଷଣ ସହ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ ଜଟିଳ ଶବ୍ଦ ବୋଲି କୁହାଯାଏ। ଯୌଗିକ ଶବ୍ଦ କାହାକୁ କୁହାଯାଏ? ଦୁଇଟି ସନ୍ନିହିତ ସରଳ ଶବ୍ଦର ମିଳନରେ ଶବ୍ଦ ଯଦି ମିଳିଲା, ଦୁଇଟା ସରଳ ଶବ୍ଦ ତାକୁ ଏକାଠି କଲେ ତାକୁ ଆମେ କହିବା ଯୌଗିକ ଶବ୍ଦ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ ଆସିଲା, କ୍ରିୟାର ମୂଳ ରୂପ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ରିୟାର ମୂଳ ରୂପ ହେଉଛି ଧାତୁ। ଆପଣ ଜାଣିଥିବେ ଧାତୁରୁ ହିଁ କ୍ରିୟା ଆସେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇ ପାରିବି କି ଦେଖନ୍ତୁ, ଆପଣଙ୍କର ଯେମିତି ହେଲା ପଠ ଧାତୁ, ପଠ ଧାତୁ ଅଛି ନା ନାହିଁ? ତ ସେଇଥିରୁ ଆପଣଙ୍କର କ୍ରିୟା ଆସିଛି, ପଠତି, ପଠତଃ, ପଠନ୍ତି, ଏମିତି ଆସୁଛି ନା ନାହିଁ? ତ ଏଇଟା ହେଉଛି ଧାତୁରୁ ହିଁ କ୍ରିୟାଟା ଆସିଥାଏ। ତ ତାପରେ ଦେଖନ୍ତୁ, ଅଣା ପ୍ରତ୍ୟୟ ଲଗାଇ ଦୁଇଟି ଶବ୍ଦ ଲେଖ। ଅଣା ପ୍ରତ୍ୟୟ ଲଗାଇ ଆପଣ ଶବ୍ଦ ଲେଖିପାରିବେ, ମାଜଯୁକ୍ତ ଅଣା ମାଜଣା, ମାରଯୁକ୍ତ ଅଣା ମାରଣା। ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। କୃଦନ୍ତ କାହାକୁ କୁହାଯାଏ? ଧାତୁ ସହ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ କୁହାଯାଏ କୃଦନ୍ତ। ତାହେଲେ ପିଲାମାନେ କହିଲେ ମୋତେ, ଯଦି କୃଦନ୍ତ କୁହାଗଲା ଧାତୁ ସହ ପ୍ରତ୍ୟୟ ଯୋଗ କରିକି, ତଦ୍ଧିତ କାହାକୁ କୁହାଯାଏ କୁହନ୍ତୁ? କମେଣ୍ଟରେ କହିବେ, ଯଦି ମନେ ଅଛି ତ କମେଣ୍ଟରେ କହିବେ, ନହେଲେ ମୋତେ ଲାଗୁଛି ଆଗକୁ ଏ କ୍ୱେଶ୍ଚିନ୍ଟା ଥିବ। ଓକେ, ଦେଖାଯାଉ କ'ଣ ହେଉଛି। ଥିବ I think, ନହେଲେ ଆପଣ ନୋଟ୍ କରିଦେବେ। ଯଦି ନଥିବ ଏଠି ଏଇ କ୍ୱେଶ୍ଚିନ୍ଟା ନିହାତି ନୋଟ୍ କରିବେ, because ଏଇଟା ତଦ୍ଧିତ ପଚାରିବ, ଯେହେତୁ ଏଇଟା କୃଦନ୍ତ ପଚାରୁଛି, ତଦ୍ଧିତ ବି ପଚାରିବ। ସମାସ କାହାକୁ କୁହନ୍ତି? ମୁଁ ପଢ଼େଇଥିଲି ଆପଣଙ୍କୁ, ଯେଉଁଟାକି କୃଦନ୍ତ ତଦ୍ଧିତ ସବୁ ପଢ଼େଇଛି, ହେଲା। ସମାସ କାହାକୁ କୁହନ୍ତି? ପରସ୍ପର ସମ୍ପର୍କିତ ଦୁଇ ବା ତତୋଧିକ ପଦଗୁଡ଼ିକୁ ଏକ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ସମାସର କେତୋଟି ଅଂଶ ରହିଛି? ସମାସର ତିନିଟି ଅଂଶ ରହିଛି। ଗୋଟେ ହେଲା ସମସ୍ୟମାନ ପଦ, ସମସ୍ତ ପଦ ଆଉ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତାପରେ ସମସ୍ୟମାନ ପଦ କାହାକୁ କୁହାଯାଏ ନା ସମାସ ଯୋଗ୍ୟ ପ୍ରତ୍ୟେକ ପଦ ହେଉଛି ସମସ୍ୟମାନ ପଦ। ଯେଉଁଟା ସବୁ ସମାସ ଯୋଗ୍ୟ ପଦ ହେଇଥିବ ସେଟା ସବୁ କୁହାଯାଏ ସମସ୍ୟମାନ ପଦ। ସମସ୍ତ ପଦ କ'ଣ ନା ସମସ୍ୟମାନ ପଦ ଗୁଡ଼ିକ ସମାସଯୁକ୍ତ ହେଲେ ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କୁହାଯାଏ ସମସ୍ତ ପଦ। ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ନା ସମସ୍ୟମାନ ପଦଗୁଡ଼ିକ ମଧ୍ୟରେ ଥିବା ଅନ୍ୱୟ ବା ସମ୍ପର୍କକୁ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦବିନ୍ୟାସ କରାଯାଏ ତାକୁ କୁହାଯାଏ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଯେମିତିକି ବୀଣା ପାଣିରେ ଯାହାର ସେ, ଆମେ କ'ଣ କହୁଛେ? ବୀଣା ପାଣି, ବୀଣା ପାଣି ହେଉଛି ସେଇଟା ସମାସ, କିନ୍ତୁ ଆମେ କହୁଛେ କ'ଣ? ବୀଣା ପାଣିରେ ଯାହାର ସେ, ଏଇ ଯେଉଁ ପର୍ଟିକୁଲାର ଜିନିଷ ଗୁଡ଼ା ମୁଁ କହୁଛି ଏଇଟା କ'ଣ ହେଉଛି ଆପଣଙ୍କର? ଏଇଟା ହେଉଛି ବିଗ୍ରହ ବାକ୍ୟ। ଉପମେୟ ଉପମାନ କେଉଁ ସମାସ ସହିତ ସମ୍ପୃକ୍ତ? ଆପଣ ଜାଣିଛନ୍ତି ଉପମାନ ଉପମେୟ କେଉଁ ସମାସ ଅଛି? କର୍ମଧାରୟ ସମାସରେ ଅଛି, ରୂପକ କର୍ମଧାରୟ, ଠିକ୍ ଅଛି। ଉପମିତ କର୍ମଧାରୟ ସମାସ କେଉଁଠାରେ ହୁଏ? ଯେଉଁଠି ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ସମାସ ହୁଏ ସେଠାରେ ଉପମିତ କର୍ମଧାରୟ ସମାସ ହୁଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦଶ ଆନନ ଏହା କେଉଁ ସମାସ? ଏଇଟା ହେଉଛି ଦଶ ଆନନ ଯାହାର, ଯେଉଁଟାକି ଆପଣଙ୍କର ବହୁବ୍ରୀହି ସମାସ ଏଇଟା। ଦ୍ୱିଜଙ୍କ ନିମିତ୍ତ ଏହା କେଉଁ ସମାସ? ଦ୍ୱିଜଙ୍କ ନିମିତ୍ତ ହେଲେ ଏଇଟା ହେବ ନିତ୍ୟ ସମାସ। ଏଇଟା କି ନ ଆସୁଥିବ କହିଛି ନା, ନ ଆସୁଥିବ, ନ ତତ୍ପୁରୁଷ ସମାସ ଗୋଟେ ଅଛି, ନିତ୍ୟ ସମାସ ଗୋଟେ ଅଛି, ହେଲା। ସନ୍ଧି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଶବ୍ଦର ଶେଷ ଅକ୍ଷର ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମଧ୍ୟରେ ମିଳନ ଘଟି ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ ସନ୍ଧି କୁହାଯାଏ। ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧି କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ସ୍ୱର ସନ୍ଧି କୁହାଯାଏ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ସଂଜାତ ବିସର୍ଗର ଜାତ ବିସର୍ଗ। କ'ଣ? ସଂଜାତ ବିସର୍ଗର ଜାତ ବିସର୍ଗ, ଏମିତି ନାହିଁ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ଏଇଟା ମାନେ ଉତ୍ତରଟା ଟିକେ ଠିକ୍ ନାହିଁ। ତ ବିସର୍ଗ ସନ୍ଧି କାହାକୁ କୁହାଯାଏ? ଆପଣମାନେ ଦେଖିବେ, ମୁଁ ଏଇଟା ପଢ଼େଇଛି ଆପଣଙ୍କର ଏକ୍ସପ୍ଲାନେସନ୍ କ୍ଲାସ୍ରେ, ଆଉ ନୋଟ୍ସ ବି ଦେଇଛି, ସେଠି ଦେଖିପାରିବେ ବିସର୍ଗ ସନ୍ଧି କାହାକୁ କୁହାଯାଏ। ସେଠି ଯେଉଁ ଲାଇନ୍ଟା ଲେଖା ହେଇଛି ସେଇ ଲାଇନ୍ଟା ହିଁ ଆପଣ ଲେଖିବେ, ବେଷ୍ଟ ହେବ। ନହେଲେ ଏଇଟା ବି ହେଇପାରିବ, ସେ ଟିକେ ମାନେ କ'ଣ ମାନେ ବୁଲେଇକି ଲେଖିଛ ମାନେ ଜିନିଷଟା କି ଗୋଟେ ଛୁଆ ବୁଝିବା ଟିକେ କଷ୍ଟ ହେଇଯିବ। ମାନେ ସେ କହୁଛି ସଞ୍ଜାତ ବିସର୍ଗର ଜାତ ବିସର୍ଗ ସନ୍ଧିକୁ ଆମେ କହିଥାଉ ବିସର୍ଗ ସନ୍ଧି ବୋଲି କୁହାଯାଏ। ତ ବିସର୍ଗ ସନ୍ଧି ଆପଣ ଦେଖିପାରିବେ, ମୁଁ ଅଲରେଡ଼ି କ୍ଲାସ୍ରେ ପଢ଼େଇଛି, ନୋଟ୍ସ ବି ଦେଇଛି। କ'ଣ ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ନୋଟ୍ କରିଛନ୍ତି ତ ଖାତା ଆଡ଼େଇ ଦେଖିନିଅନ୍ତୁ ନା, କ'ଣ ଅସୁବିଧା ଅଛି? ଖାଲି କୋଶ୍ଚିନ୍ ଗୁଡ଼ା ନୋଟ୍ କରନ୍ତୁ, ଆନ୍ସର୍ ଲେଖି ଚାଲନ୍ତୁ, ଆଉ କିଛି ନାହିଁ। ଏତିକି ହେଲେ ଆପଣଙ୍କ ଜବର, ଏତିକି ହିଁ ଏକ୍ଜାମ୍ରେ ଆସିବ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ଏଇଟା ଆପଣ ଜାଣିଛନ୍ତି କି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନ ହେଲେ ବ୍ୟଞ୍ଜନ ସନ୍ଧି ହେବ। ଦିଗ୍ ବିଜୟକୁ ସନ୍ଧି ବିଚ୍ଛେଦ କର। ଦିଗ୍ବିଜୟ ସନ୍ଧି ବିଚ୍ଛେଦ କର କ'ଣ ହେବ? ଦିଗ୍ଯୁକ୍ତ ବିଜୟ, ଦିଗ୍ବିଜୟ। ଲାଭ କ୍ଷତି ଏକ କି ଶବ୍ଦ? ଅବଭିୟସଲି ଯୁଗ୍ମ ଶବ୍ଦ। ଗୋଟେ ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲା ବି କହିଦେବ ଯୁଗ୍ମ ଶବ୍ଦ, କାରଣ ଆପଣ ଜାଣିଛନ୍ତି। ତ ବଗର ସ୍ତ୍ରୀଲିଙ୍ଗ କ'ଣ ହେବ? ବଗୁଲି, ଅବଭିୟସଲି। ନୟନର ନେ ଯୁକ୍ତ ୟନ, ନୟନ, ସନ୍ଧି ବିଚ୍ଛେଦ କରିବେ ଯଦି। ଲାଷ୍ଟ କ୍ୱେଶ୍ଚିନ୍ ୟୁନିଟ୍ 1 ଚାପ୍ଟର 1ର, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଅଛି? 6 ପ୍ରକାରର ଯୁଗ୍ମ ଶବ୍ଦ ଆମ ଭାଷାରେ ଅଛି। ଏବେ ଦେଖନ୍ତୁ ୟୁନିଟ୍ 2କୁ ଆମେ ଯିବା। ୟୁନିଟ୍ 2ରୁ ଆପଣ, ସରି, ୟୁନିଟ୍ 2 ନୁହଁ, ୟୁନିଟ୍ 2 ନୁହଁ, ୟୁନିଟ୍ 1ର ଚାପ୍ଟର 2, ଠିକ୍ ଅଛି। ୟୁନିଟ୍ 1ର ଆପଣ ଜାଣିଛନ୍ତି 2ଟା ଚାପ୍ଟର ଅଛି, ତ ଚାପ୍ଟର 2କୁ ଯିବା। ଚାପ୍ଟର 1 ସରିଲା, ଚାପ୍ଟର 2। ଏଠି କ'ଣ ଅଛି କହିଲେ ପିଲାମାନେ, ଖାଲି ତ ରୂଢ଼ି ଗୁଡ଼ାକ ଅଛି, ତ ଖାଲି ମୁଁ ପଢ଼ି ଦେଇଯିବି, କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଅଛି। ରୂଢ଼ି ଗୁଡ଼ା ମୁଁ ଆପଣଙ୍କୁ ବହୁତ ସାରା ବୁଝେଇଛି, ବହୁତ ସାରା ରୂଢ଼ି ପ୍ରାକ୍ଟିସ୍ କରାଇଛି, 2 ମାର୍କରେ ବହୁତ ସାରା ରୂଢ଼ି ପ୍ରାକ୍ଟିସ୍ କରାଇଛି, ଆଉ 1 ମାର୍କରେ ବି ଆଜି ବହୁତ ସାରା ରୂଢ଼ି ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଜମା ବୋରିଂ ହୁଅନ୍ତୁନି, କ୍ଲାସ୍ ବେଶୀ ଲମ୍ବା ଜମା ବି ନୁହେଁ। ଆପଣଙ୍କ କଲେଜ ଭଳିଆ ଗୋଟେ ପିରିୟଡ଼ 45 ମିନିଟ୍ ସେମିତି କ୍ଲାସ୍ ବିଲକୁଲ ବି ନୁହେଁ। ତ 20ରୁ 25 ମିନିଟ୍, 15ରୁ 20 ମିନିଟ୍ ଆଟଲିଷ୍ଟ ସେତିକି ତ କ୍ଲାସ୍ କରିବେ ନା। ଓକେ, ଚାଲନ୍ତୁ। ଛେନାରୁ ଚୋପା ଛଡ଼ାଇବାର ରୂଢ଼ିର ଅର୍ଥ କ'ଣ? ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ନା ଟିକି ନିକି କରି ଦୋଷ ବାଛିବା। ଝିଟିପିଟି ସରି ଝିମିଟି ଖେଳରୁ ମହାଭାରତ, ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ସାମାନ୍ୟ କଥାରୁ ଅନର୍ଥ ହେବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତାମାନେ ନେତୃତ୍ୱ ଉପରେ ସବୁ ଚାପ, ଯିଏ ନେତୃତ୍ୱ ନେଉଛି ତା ଉପରେ ସବୁ ଚାପ। ତିନି ପାଞ୍ଜିରୁ ଯିବା, ସମୂଳେ ନାଶ ହେବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଡାଇରେକ୍ଟଲି କୋଶ୍ଚିନ୍ ପିଲାମାନେ ଆସିବ, ଏଇ କୋଶ୍ଚିନ୍ ଡାଇରେକ୍ଟଲି ଆସିବ। ନଈ ନ ଦେଖୁଣୁ ନଙ୍ଗଳା ହେବା, ୟା ଅର୍ଥ ହେଉଛି ବିପଦର ଆଶଙ୍କାରେ ଉଚ୍ଛନ୍ନ ହେବା।
ମାନେ ଯେମିତି ଆପଣଙ୍କ ସେମିଷ୍ଟର ଏକ୍ଜାମ୍ ଆସିନି, ଆପଣ କ'ଣ ଏଇନା ହେଉଛନ୍ତି ଜାଣିପାରୁଛନ୍ତି ତ? ସେଇଟା ହିଁ ହେଉଛି। ଆପଣଙ୍କୁ ଏକ୍ଜାମ୍ପଲ୍ ବା ଏଇଠି ଦେଇଦେଇଛି। ମାନେ ସେମିଷ୍ଟର ଏକ୍ଜାମ୍ ଆସିନି, ପାଠ ପଢ଼ା ହେଉଛି, ପାଠ ପଢ଼ୁନାହାନ୍ତି, ବଟ୍ ଆପଣ ବହୁତ ଉଚ୍ଛନ୍ନ ହେଉଛନ୍ତି, କ'ଣ ହେଇଯିବ ସେମିଷ୍ଟର ଏକ୍ଜାମ୍, ମୋର କାଳେ ବ୍ୟାକ୍ ଲାଗିଯିବ କି, ମୋର ଏଇ ଓଡ଼ିଆରେ ବ୍ୟାକ୍ ଲାଗିଯିବ କି, ମୋର କମ୍ପଲସରି ପେପରରେ ବ୍ୟାକ୍ ଲାଗିଯିବ କି? ମୁଁ ତ ଗୋଟେ କଥା ପିଲାମାନେ କହିଛି, କମ୍ପଲସରି ପେପର କାହାର ବ୍ୟାକ୍ ଲଗେଇ ହିଁ ଦେବିନି। ଆଉ ସବୁ ପଛେ ଆପଣଙ୍କ ହାତ ଛାଡ଼ିଦେବି, ବଟ୍ କମ୍ପଲସରି ତ ସମ୍ପୂର୍ଣ୍ଣ ରୂପେ ମୋର। ଏଥିରେ ଆପଣଙ୍କର କୌଣସି ଟେନସନ୍ ନେବା ଦରକାର ହିଁ ନାହିଁ। ଓକେ, ଛାଡ଼ନ୍ତୁ, ଯିବା ଆଗକୁ ଯିବା। ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ କ'ଣ? ଗଣ୍ଡଗୋଳ, ଯେଉଁଟାକି ଗଣ୍ଡଗୋଳର ମୂଳ। ବାପ ରାଣ ଢିଙ୍କି ଗିଳି ରୂଢ଼ିର ଅର୍ଥ କ'ଣ? ୟା ଅର୍ଥ ହେଉଛି ମାନେ ବାଧ୍ୟ କରି କୌଣସି କାମ କରାଇବା। ତାପରେ ଭାଲୁ ଧରିବା ରୂଢ଼ିର ଅର୍ଥ କ'ଣ? ଭାଲୁ ଧରିବା ରୂଢ଼ିର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କ'ଣ? କଠିନ ପରିଶ୍ରମ କରିବା। କଳା କାଠ ପଡ଼ିଯିବା ଅର୍ଥ ହେଉଛି ଭୟରେ ଛାନିଆ ହୋଇଯିବା। କାଠିକର ପାଠ କହିଲେ ଅସାଧ୍ୟ କାର୍ଯ୍ୟ। କଳାକନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଅପହରଣ କରିନେବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପ୍ରୟାସ କରିବା, ମାନେ କିଛି ନଥିବ, ଖାଲି ବୃଥା ପ୍ରୟାସ ଚାଲିଥିବ, ହେଲା। ତାପରେ 15 ନମ୍ବର, ଆ ବଳଦ ମୋତେ ବିନ୍ଧ, ୟା ଅର୍ଥ କ'ଣ? ଜାଣିଶୁଣି ବିପଦକୁ ବରଣ କରିବା। ନିଆଁ ନଥାଇ ଧୂଆଁ ରୂଢ଼ିର ଅର୍ଥ କ'ଣ? ୟା ଅର୍ଥ ହେଉଛି ନିହାତି ମାନେ ଭିତ୍ତିହୀନ କଥା, ବିଲକୁଲ କିଛି ନଥିବ, ବଡ଼େ ମାନେ କଥା ଉଠୁଥିବ ସେଇଟା। ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଦେଖିଦେବା। ଶୁଣ୍ଢି ସାକ୍ଷୀ ମାତାଳ ରୂଢ଼ିର ଅର୍ଥ କ'ଣ? ମିଛ ସାକ୍ଷୀ, ହେଲା, ମିଛର ମିଛ ସାକ୍ଷୀ। ଯେତିକି ଚୁନା ସେତିକି ପିଠା, ଏ ରୂଢ଼ିର ଅର୍ଥ କ'ଣ? ଆୟ ଦେଖି ବ୍ୟୟ, ମାନେ ଯେତିକି ଆପଣଙ୍କ ପାଇଁ ଆୟ ହେଉଛି ସେତିକି ଦେଖି ବ୍ୟୟ କରନ୍ତୁ। ବୁଝିଗଲା ପିଲାମାନେ? ଏଇ PDF ପାଇଁ ଜମା ଚିନ୍ତା କରିବେନି, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଏ। ବଟ୍ ଆପଣ ଯଦି ମୋ ମତରେ ଭିଡ଼ିଓ ଦେଖି ଦେଖି କ୍ଲାସ୍ କରି କରି ନୋଟ୍ସ କରୁଛନ୍ତି, ସେଇଟା ଆପଣଙ୍କର ବେଶୀ ମନେ ରହିବ, ହେଲା। ମୁଁ ଆପଣଙ୍କୁ କହୁଛି ସୁବିଧା କ'ଣ, ଆପଣ ଦେଖିବେ ଗୋଟେ ଭିଡ଼ିଓ ଦେଖିଲେ, ମାନେ ଗୋଟେ ମାନେ ଭିଡ଼ିଓ ଚାଲିଛି ବା କ୍ଲାସ୍ ଚାଲିଛି, ଆପଣ ଦେଖିଲେ, କୋଶ୍ଚିନ୍ କୁହାହେଲା, ଆନ୍ସର୍ କୁହାହେଲା, ନୋଟ୍ କଲେ, କୋଶ୍ଚିନ୍ କୁହାହେଲା, ଆନ୍ସର୍ କୁହାହେଲା, ନୋଟ୍ କଲେ। ତ ଏମିତି କଲେ ଆପଣଙ୍କର ଏକରେ ମାଇଣ୍ଡରେ ଜିନିଷଟା କ୍ଲିକ୍ ହେଇକି ରହିଲା, ତାପରେ ଆପଣ ମାନେ ହାତ ଚାଲିଲା, ମାଇଣ୍ଡ ଚାଲିଲା, ମାନେ ବୋରିଂ ଲାଗିବାର ନାହିଁ, କ୍ଲାସ୍ କଲା ଭଳିଆ ଲାଗିବ, ପୁରା ଯେମିତି କଲେଜରେ ବସି କ୍ଲାସ୍ କଲା ଭଳିଆ ଲାଗିବ, ଟ୍ୟୁସନରେ କ୍ଲାସ୍ କଲା ଟାଇପ୍ର ଲାଗିବ, ଆଉ ପାଠ ବି ଭଲସେ ମନେ ରହିବ। ତ ଏଇଟା ମୁଁ ଗୋଟେ ଟ୍ରିକ୍ସ ଆଣ୍ଡ ଟିପ୍ସ ଆକାରରେ ଆପଣଙ୍କୁ ଦେଇପାରିବି, ବଟ୍ ଆପଣ କ'ଣ କରିବେ କ'ଣ କରିବେ ମୁଁ କହିପାରିବିନି। ବଟ୍ ବହୁତ ପିଲା ଅଛନ୍ତି କ୍ଲାସ୍ କରିଦେଉଛନ୍ତି, ପରେ ସେମାନେ PDF ଦେଖି ନୋଟ୍ସ କରୁଛନ୍ତି। ଅଦରୱାଇଜ୍ ଏମିତି ବି ପିଲା ଅଛନ୍ତି କ୍ଲାସ୍ କରିଦେଉଛନ୍ତି, PDF ଦେଖିଲେ ନୋଟ୍ସ ବି କରୁନାହାନ୍ତି, PDFକୁ ସେମିତି ରଖିଦେଉଛନ୍ତି, ଏକ୍ଜାମ୍ ପୂର୍ବରୁ PDF ଦେଖିକି ପଢ଼ିକି ଯାଉଛନ୍ତି। ଯେତେ ପିଲାମାନେ ଆପଣ ମାନେ ଏଇଭଳିଆ ଜିନିଷ କରିବେ, ପ୍ରୋବ୍ଲେମ୍ ଆପଣ ହିଁ ଫେସ୍ କରିବେ। ତେଣୁ ମୋ କାମ ହେଲା ଆପଣମାନଙ୍କୁ ଭଲ ବାଟକୁ ଆଣିବା, ଭଲ ଉପଦେଶ ଦେବା, ଆଡ଼ଭାଇସ୍ ମୁଁ ଦେବି, ବଟ୍ ଆପଣ ତାକୁ ଗ୍ରହଣ କଲେ ହେଲା। ଓକେ, ଛାଡ଼ନ୍ତୁ, ଆଜିର କ୍ଲାସ୍କୁ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। ଆଉ ଏଇ PDFକୁ ଟେଲିଗ୍ରାମରେ ପାଇଯିବେ, କିନ୍ତୁ ଟିକେ ଲେଟ୍ ହେବ ତ PDF ଦେବା ପାଇଁ। ତ ଆପଣମାନେ ଯଦି ଶୀଘ୍ର ଲେଖିବାକୁ ଚାହୁଁଛନ୍ତି ନୋଟ୍ସ, ତାହେଲେ ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି କରୁଛି ପିଲାମାନେ। Thank you so much, God bless you.